ଆଲବମ୍ କୁଇନ୍ ଏକାଧାରରେ ଜଣେ ସମାଜସେବୀ ଭାବରେ ପରିଚିତ ରାନୀ ପ୍ରିୟଦର୍ଶିନୀଙ୍କର ଜନ୍ମ ଦିବସରେ କ୍ୟାପିଟାଲ ହସ୍ପିଟାଲରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁର ରାଉତରାୟ, ରୁଦ୍ର ମହାରଥୀ, ପ୍ରଯୋଜକ ସଞ୍ଜୟ ନାୟକ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସମୁଦାୟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆପଣ ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି କ୍ୟାପିଟାଲ ହସ୍ପିଟାଲରେ, କେତେ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ଅଛି ବର୍ତ୍ତମାନ?
ନମସ୍କାର, ମୁଁ ହେଉଛି ଆର୍ଟିଷ୍ଟ ଆଣ୍ଡ ସୋସିଆଲ ୱାର୍କର ରାଣୀ ପ୍ରିୟଦର୍ଶିନୀ ସାହୁ। ଆଜି ହେଉଛି ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛି, ଏଇଟା ହେଉଛି ବହୁତ ଦିନ ମୋର ସ୍ୱପ୍ନ ଥିଲା। ଆଉ ଆଜି ଯେଉଁ ଗୋଟେ ଦେଖୁଛନ୍ତି ସରକାର, ଦେଖୁଛନ୍ତି ଉପରେ ଲେଖା ହେଇଛି ସରକାର ଚାରିଟେବୁଲ୍ ଟ୍ରଷ୍ଟ, ଏଇଟା ହେଉଛି ମୋ ମାଆଙ୍କ ନାଁରେ ଖୋଲିଛି, ଚାରିଟେବୁଲ୍ ଟ୍ରଷ୍ଟ ଖୋଲିଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ରହିଲେ ଏମିତି କଣ୍ଟିନ୍ୟୁ ମୁଁ ଯେମିତି ସୋସିଆଲ ୱାର୍କ କାମ କରୁଛି ଆହୁରି ଆଗକୁ ନେବି। ଆଉ ରକ୍ତଦାନ ଯେଉଁ କଥା କହିଲେ, ରକ୍ତଦାନ ମହାପୁଣ୍ୟ। ଏଇ
ଆୟୋଜନ କରିଛନ୍ତି, ବ୍ଲଡ କ୍ୟାମ୍ପ ଆୟୋଜନ କରିଛନ୍ତି ଆପଣ।
ରାନୀ ଗୋଟେ ପ୍ରଶଂସନୀୟ କାମ କରିଛି। ବ୍ଲଡ ଡୋନେସନ କ୍ୟାମ୍ପ, ରକ୍ତଦାନ ମହାପୁଣ୍ୟ। ହେ ରାନୀ, ରାନୀ ମହାପୁଣ୍ୟ କାମ କରିଛି।
ରାଣୀ ପ୍ରିୟଦର୍ଶିନୀ ସାହୁ।
ଯେତେ ଯେତେ କାର୍ଯ୍ୟ, ବ୍ଲଡ ଡୋନେସନ ହେଉଛି ମେନ୍ କାମ। ରକ୍ତଦାନ ମହାପୁଣ୍ୟ। ଗୋଟେ ରୋଗୀ ଟୋପେ ବ୍ଲଡ ଯଦି ଦେଇଦେବା, ସେ ବଞ୍ଚି ଯାଉଛି। ସେଇ ରୋଗୀଙ୍କୁ ବଞ୍ଚାଇବା ପାଇଁ ଏ ଯେଉଁ ପ୍ରଶଂସନୀୟ କାର୍ଯ୍ୟ ରାନୀ କରିଛି, ମୁଁ ତାକୁ ଧନ୍ୟବାଦ ଦେଉଛି। ଯେତେବେଳେ ଲୋକହିତକର କାମ କରିବ, ଆମେ ରେଡ଼ି ଅଛୁ ସାହାଯ୍ୟ କରିବା ପାଇଁ।
Thank you.